ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରୀଆ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଦଧିବାମନ ଦେବଙ୍କ ଜନ୍ମୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଶ୍ରୀ ଦଧିବାମନ ଦେବଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ପୁରୀ ଜିଲ୍ଲାର ପ୍ରସିଦ୍ଧ ମହାବୀର ଶ୍ରୀ ଶିରୁଳି ମହାବୀରଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବା ପରେ ମହାବୀରଙ୍କର ଗଦାକୁ ଶୋଭାଯାତ୍ରାରେ ବଡ଼ପୋଖରିଆକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ଚାଷୀମାନଙ୍କର ବିଶେଷ ଅଙ୍ଗ ହଳ, ବଳଦ, ଶଗଡ଼ ଗାଡ଼ିକୁ ବିଶେଷ ସାଜସଜ୍ଜା କରାଯାଇ ସାମିଲ କରାଯାଇଥିଲା। ଶଗଡ଼ ଗାଡ଼ି ଶୋଭାଯାତ୍ରା ଦେଖିବା ପାଇଁ ରାସ୍ତାରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ଶ୍ରୀ ହନୁମାନଙ୍କର ଗଦା ବଡ଼ପୋଖରିଆଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ଝାଞ୍ଜ କୀର୍ତ୍ତନ ସହକାରେ ଗ୍ରାମକୁ ପାଛୋଟି ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥିଲା। ପୂର୍ଣ୍ଣାହୁତ ଦିବସରେ ହଜାର ହଜାର ଭକ୍ତ ସାମିଲ ହୋଇ ପ୍ରସାଦ ସେବନ କରିବା ସହ ପ୍ରଭୁ କୃପା ଲାଭ କରି
ମୋ ନାଁ ସୁବ୍ରତ କୁମାର ମାନ୍ଧାତା। ମୋତେ 65 ବର୍ଷ ବୟସ। ଏଇ ଗାଁରେ ମୁଁ ମୋ ଜେଜେ ଜେଜେବାପାମାନଙ୍କ ଠାରୁ ଶୁଣିଛି, ଦୀର୍ଘ 50 ବର୍ଷ ତଳରୁ ଆମର ଦଧିବାମନ ଦେବ ଗାଁରେ ବିଦ୍ୟମାନ, ଗ୍ରାମର ଆରାଧ୍ୟ ଦେବତା ରୂପେ ପୂଜା ପାଉଥିଲେ। ବହୁତ 40-50 ବର୍ଷ ତଳରୁ ଠାକୁର ଗୋଟିଏ ଚାଳ ଘରେ ଥିଲେ, ଯେଉଁଟାକି ବର୍ତ୍ତମାନ ଆମର ଦେବସ୍ନାନ ମଣ୍ଡପ କରାଯାଇଛି। ଆମର ଜଣେ ଜେଜେବାପା, ଯିଏକି ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ଥିଲେ, ତାଙ୍କ ନାମ ନବକିଶୋର ଛୋଟରାୟ, ସେ ମହୋଦୟ ମ୍ୟାନେଜିଂ ଟ୍ରଷ୍ଟି ଦାୟିତ୍ୱରେ ଥିଲେ। ତାଙ୍କରି ଅମଳରେ ଏଇ ଘରଟି ଛାତ ପଡ଼ିଥିଲା। ଛାତ ଘର 30-40 ବର୍ଷ ପରେ ଛାତ ଘରଟି ନଷ୍ଟ ହୋଇଗଲା। ତାପରେ ଆମର ଜଣେ ଦାଦା ପ୍ରଫୁଲ୍ଲ କୁମାର ଜଗଦେବ ଏବଂ ଆଉ ଜଣେ ଗାଁର ଭାଇ ପାଣ୍ଡବ ଶ୍ରୀଚନ୍ଦନ, ସେମାନଙ୍କର ମିଳିତ ଉଦ୍ୟମ, ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଯୁବକ ବନ୍ଧୁମାନଙ୍କ ସହଯୋଗରେ ନୂତନ ମନ୍ଦିର ବିଗ୍ରହ ନୂତନ ମନ୍ଦିର କରାଗଲା। ସେତେବେଳକୁ ବିଗ୍ରହ 2.5 ଫୁଟର ବିଗ୍ରହ ମୂର୍ତ୍ତି ଥିଲେ, ସେ ନଷ୍ଟ ହେବା ଅବସ୍ଥାରେ ଥିଲେ। ତେଣୁ ଆମ ଭିତରେ ଆମେ ପିଲାମାନଙ୍କ ସାଙ୍ଗରେ ଆଲୋଚନା କଲୁ। ମୁଁ ତାଙ୍କୁ କହିଲି, ପିଲାମାନେ କ'ଣ କରିବା, ଠାକୁରଙ୍କର ବିଗ୍ରହ କେମିତି ବଦଳିବା, ଆମେ ତ ମନ ଇଚ୍ଛା କରିପାରିବା ନାହିଁ। ତେଣୁ ମୁକ୍ତି ମଣ୍ଡପକୁ ତୁମେ ଯାଅ, ମୁକ୍ତି ମଣ୍ଡପ ପରାମର୍ଶରେ ଏ କାମ କରାଯିବ। ତେଣୁ ମୋ ପୁଅ ସୁନୀଲ କୁମାର ମାନ୍ଧାତା ସେ ମୁକ୍ତି ମଣ୍ଡପକୁ ଯିବା ପାଇଁ ମୁଁ ତାକୁ ପରାମର୍ଶ ଦେଲି। ସେ ମୁକ୍ତି ମଣ୍ଡପରେ ଯାଇ ପହଞ୍ଚି ଜଗନ୍ନାଥଙ୍କ ପାଇଁ 5000 ଟଙ୍କାର ଗୋଟେ ଚେକ୍ ଡିପୋଜିଟ୍ କଲା ଏବଂ ସେଠିକାର ଯିଏ କାର୍ଯ୍ୟକାରୀ ସଭାପତି ଥିଲେ ତାଙ୍କ ସାଙ୍ଗରେ ସେ ପରାମର୍ଶ କଲା। ସେ ମହୋଦୟ 4 ଦିନ ପରେ ଆମକୁ ସମୟ ଦେଲେ ଆସିବା ପାଇଁ। ସେ ଆସିଲେ ଏବଂ ଆମର ବିଗ୍ରହ ଦେଖିଲେ। ପୁରୁଣା ବିଗ୍ରହ ନଷ୍ଟ ହୋଇଯାଇଛନ୍ତି, ସେ ଉପଲବ୍ଧି କଲେ ଏବଂ ନୂତନ ବିଗ୍ରହ କରିବା ପାଇଁ ସେ ଆମକୁ କହିଲେ ଏବଂ ଆମେ ତ କରିପାରିବୁନୁ। ତେଣୁ ପୁଣି ମୁକ୍ତି ମଣ୍ଡପର ପରାମର୍ଶରେ ଆମର ନବକଳେବର ଯାତ୍ରା। ତାପରେ ଆମର 2021 ମସିହାରେ ନିକଟ ଗଡ଼ମାଣିତ୍ରୀ ପାଖରେ ଗୋଟାଏ ଗ୍ରାମରେ ଦାରୁ ବିଗ୍ରହ ସନ୍ଧାନ ମିଳିଲା। 21 ଦିନ ସେଠି ବନଯଜ୍ଞ ଯଜ୍ଞ ହେଲା। ପୁରୀରୁ ନୈଷ୍ଠିକ ବ୍ରାହ୍ମଣ ଦେବତାମାନେ ଆସିଲେ ଏବଂ ବନଯଜ୍ଞ ଧର୍ମ ଯେମିତି ବର ଲେମ୍ବୁ ବର କେନ୍ଦୁ କାଠ ଶଗଡ଼ିରେ ଯେମିତି ବନଯାଗ ଯାତ୍ରା ହୁଏ, ସୁନା କୁରାଢ଼ୀରେ ରୂପା କୁରାଢ଼ୀରେ ହୁଏ, ସବୁ କରାଗଲା। ଜେଜେ, ନବଜେଜେ ଆଉ ମୁଁ ଆମେ କର୍ତ୍ତା ହେଲୁ। ସେଇ ଦିନଠାରୁ ଆମର ଠାକୁରଙ୍କର କାର୍ଯ୍ୟର ଅୟମାରମ୍ଭ ହେଲା। ଏଠି କେବଳ ପତିତପାବନ ମୂର୍ତ୍ତି ରହନ୍ତି, ଏଠି ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି। କିନ୍ତୁ ମୁକ୍ତିମଣ୍ଡପ ପରାମର୍ଶରେ ଆମେ ସୁଦର୍ଶନ ଚକ୍ର ନାରାୟଣଙ୍କର ଏଠି ଆମେ ସ୍ଥାପନା କଲୁ, ଶାଳଗ୍ରାମ ଦଶମୂର୍ତ୍ତି ସ୍ଥାପନା କଲୁ। ସେଇ ଦିନଠୁ ଆମର ଠାକୁର ପୂଜା ପାଉଛନ୍ତି। ଠାକୁରଙ୍କର ସମ୍ପତ୍ତି ଅଛି, ସେଇ ସମ୍ପତ୍ତିକି ତାଙ୍କର ସେବକମାନେ ସେବା ପାଇଁ ସେମାନେ ଚାଷବାସ କରନ୍ତି। ଠାକୁରଙ୍କର ଅନ୍ୟ କିଛି ସଂସ୍ଥା ନାହିଁ। ତେଣୁ ଗ୍ରାମବାସୀମାନଙ୍କ ସହଯୋଗରେ ଠାକୁରଙ୍କର କିଛି ଦୈନିକ ଖର୍ଚ୍ଚ ହିସାବରେ ଦିଆଯାଏ। ଏବଂ ଜଗନ୍ନାଥଙ୍କର ଆମର ବାର୍ଷିକ ଯଜ୍ଞ ମାଘ ମାସ ସପ୍ତମୀରେ ପୂର୍ଣ୍ଣାହୁତି, 7 ଦିନ ତା ପୂର୍ବରୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ଚୁଲି ପିଛା ସମସ୍ତେ ଦାନ ଅନୁଦାନ ଦିଅନ୍ତି। ବଦାନ୍ୟ ବ୍ୟକ୍ତି ଭକ୍ତ ଯିଏ ପାଇଲା ପ୍ରାୟ 25 ଲକ୍ଷ ଟଙ୍କା ଖଣ୍ଡେ ଏଠାରେ ଖର୍ଚ୍ଚ ହୁଏ। ମହା ଆଡ଼ମ୍ବରରେ ପାଳନ ହେଉଛି, ଆପଣମାନେ ତ ଦେଖୁଥିବେ। ଏମିତି ଚାଲିଛି। ଯୁବପିଢ଼ିମାନଙ୍କର ବହୁତ ଉଦ୍ୟମ ପ୍ରଶଂସନୀୟ। ତେଣୁ ଏମିତି ଚାଲିଛି, ଆଗକୁ ଚାଲି।
ମୋ ନାଁ କଲ୍ୟାଣୀ ସାମନ୍ତରାୟ, ବଡ଼ପୋଖରୀ।
କ'ଣ କହିବେ, ଆଜି ପ୍ରଭୁଙ୍କ ନିକଟରେ ଚାଲିଛି ପୂଜା ଅର୍ଚ୍ଚନା ମହା ବିଶ୍ୱ
ବହୁତ ଭଲ ଲାଗୁଛି। ପ୍ରଭୁ ସମସ୍ତଙ୍କ ମଙ୍ଗଳ କରୁଛନ୍ତି ବଡ଼ ପୋଖରୀରେ। ସେଥିପାଇଁ ଜୟ ଜଗନ୍ନାଥ।
କେତେ ନିଷ୍ଠା ରଖିବାକୁ ପଡେ ଠାକୁର ନିକଟରେ?
ବହୁତ। ସମସ୍ତ ମନ ପୂରଣ କରୁଛନ୍ତି ଠାକୁରେ, ସମସ୍ତଙ୍କୁ ଭଲରେ ରଖିଛନ୍ତି।
ମୋ ନାଁ ପଣ୍ଡିତ ପ୍ରିୟରଞ୍ଜନ ଦାସ, ଯଜ୍ଞର ଜଣେ ପୁରୋହିତ।
କେମିତି କ'ଣ ଏଠି?
ବନ୍ଦେ ହଂ ନଗର ସର୍ବକୃତକରଣ ବିତ୍ତବଦ୍ଧೋ ପ୍ରଦୀପ୍ତୋ ଜ୍ଞାନಂ ଜ୍ଞାନಂ ଚ ନାସ୍ତେ ତବ ଚରଣ ସେବା ବର୍ତ୍ତଏ।
ଜାତ ମୂଢ଼ ପାପାତେ କର୍ମ ଜାଲେ ପତିତ ମତି ସଦା ପାର୍ଥ ଏ ଦୀନବନ୍ଧୋ ତ୍ରାହେ ତ୍ରାହେ ତୁମେବ ତବ ପଦ ଶରଣ ବାସୁଦେବ ସ୍ୱାମୀ। ଓಂ ନମୋ ଦଧିବାମନ ଦେବାୟ ନମଃ। ଓಂ ନମୋ ପତିତ ପାବନ ଦେବାୟ ନମଃ। ପ୍ରଭୁଙ୍କର ଅପାର କରୁଣା, ଏ ଅନୁଷ୍ଠାନ ଦୀର୍ଘ 4 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏଠି ବି ଅନେକ ଭକ୍ତଙ୍କର ମହାସମାରୋହ କରାଯାଏ। ଏ ଯଜ୍ଞର ମୁଖ୍ୟ କଥା ହେଉଛି ଏଠାରେ ହରିହର ମିଳନ କରାଯାଏ। ଆମ ଏ ଅଞ୍ଚଳରେ ଏ ଯଜ୍ଞରେ ପ୍ରଭୁଙ୍କର ହରିହର ମିଳନ କରାଯାଏ। ପଡ଼ୋଶୀ ପଡ଼ୋଶୀ ସମସ୍ତ ଗ୍ରାମରୁ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଏ। ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରି ଏ ଯଜ୍ଞ ମଣ୍ଡପରେ ତାଙ୍କୁ ବସାଯାଏ। ତାଙ୍କର ରୀତିନୀତି ଅନୁସାରେ ଆମର ସବୁଠୁ ବଡ଼ କଥା ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଆମ ଏ ପ୍ରଭୁଙ୍କର ଦଧିବାମନଙ୍କର ରୀତିନୀତି କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ। ପ୍ରତ୍ୟେକ ଦିନ ଅବକାଶ କରାଯାଏ, ମଙ୍ଗଳ ଆଳତୀ କରାଯାଏ, ପ୍ରଭୁଙ୍କର ବେଶ ଶୃଙ୍ଗାର କରାଯାଏ ଏବଂ ନୀତି ଯାହା ଜଗନ୍ନାଥ ମନ୍ଦିରରେ ହେଉଛି ତାହା ବି ଏଠାରେ ଆମର ସୁଚାରୁ ରୂପେ ପରିଚାଳନା କରାଯାଏ। ଏ ଯଜ୍ଞ 5 ଦିନ ଧରି ଚାଲୁଛି। ପ୍ରଥମ କଥା ହେଲା ମନ୍ଦାକିନୀ ନଦୀଠାରୁ କଳସ ଯାତ୍ରା କରି ଶୋଭାଯାତ୍ରା, ଶଗଡ଼ ଯାତ୍ରା ବି ହେଉଛି। ଦୀପ ଆମର ଶିରୁଳି ମହାବୀରଙ୍କଠୁ ଦୀପ ଆସି ଏଠି ଉଦଯାପନ ହେଉଛନ୍ତି। ପ୍ରଭୁଙ୍କର ଗଦା ଯାତ୍ରା କରାଯାଉଛି। ଏ ଯଜ୍ଞରେ ଅସଂଖ୍ୟ ଲୋକଙ୍କର ଭିଡ଼ ହେଉଛି। ଏଠି ବି ଆମର ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଅତି କମରେ 10-15 ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହେଉଛି ଏବଂ ଯଜ୍ଞରେ ପ୍ରତ୍ୟେକ ଦିନ ସର୍ବଦେବାଦେବୀଙ୍କର ଆହୁତି କରାଯାଉଛି, ସୂର୍ଯ୍ୟ ପୂଜା କରାଯାଉଛି, ଗୋ ପୂଜା କରାଯାଉଛି ଏବଂ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମର ସମସ୍ତ ଭକ୍ତମାନଙ୍କର ମାନେ ସହଯୋଗରେ ଏ ଅନୁଷ୍ଠାନଟି ସୁଚାରୁ ରୂପେ ପାଳନ କରାଯାଉଛି ଏବଂ ଆମ ଯଜ୍ଞର ସମସ୍ତ
ଥିଲେ। Bureau report, Sai Sampurna news.